ବିଜେଡି ଅଖାକୁ କଣା କରିଦେଲା ମୂଷା। ବିଜେଡିକୁ ଖୋଳ କରିଦେଲା ମୂଷା। ବିଜେଡିକୁ କୁଟୁରୁ କୁଟୁରୁ କରି କାଟିଦେଲା ମୂଷା। ଆପଣ ଭାବୁଥିବେ, ଏ ମୂଷା କଥା ଆମେ ବାରମ୍ବାର ଆପଣଙ୍କୁ କାହିଁକି କହୁଛୁ, କିନ୍ତୁ ମୂଷା ପାଇଁ କେବଳ ବିଜେଡି ହାରିଯାଇଛି, ଯାହାର ପ୍ରକୃତ ସତ୍ୟାସତ୍ୟ ତଥ୍ୟ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ମନ ଦେଇ ଶୁଣନ୍ତୁ, ମୂଷା ଉପାଖ୍ୟାନକୁ ନେଇ କିଏ କ'ଣ କହିଛନ୍ତି। ଏକଥା ଆମର ନୁହେଁ, ଯାହା ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି ତାକୁ ଆମେ ଆପଣମାନଙ୍କ ନିକଟରେ ଉପସ୍ଥାପନ କରୁଛୁ। ବିଜେଡ଼ିକୁ ହରାଇଛି ବିଜେଡ଼ି। ଏଥର ନିର୍ବାଚନରେ ବିଜେଡ଼ିର ଶୋଚନୀୟ ପରାଜୟ ପରେ କିଛି ଏଭଳି ବିସ୍ଫୋରକ ମନ୍ତବ୍ୟ ଦେଇଛନ୍ତି ବରିଷ୍ଠ ନେତା ତଥା ପୂର୍ବତନ ମନ୍ତ୍ରୀ ନୃସିଂହ ସାହୁ। ଅନେକ ଜାଗାରେ ବିଜେଡ଼ି ହିଁ ବିଜେଡ଼ିକୁ ହରାଇବାକୁ ଲାଗିଥିଲା। ବିଭିନ୍ନ ଜାଗାରେ ମୂଷା ଥିଲେ, ସେଥିପାଇଁ ଯିଏକି ବିଜେଡ଼ି ହାରିଲା। ଖାଲି ଏତିକି ନୁହେଁ, ବିଜେଡ଼ି ଲୋକ ଭୋଟ ପଛରେ ଯେତିକି ଲାଗିନଥିଲେ, ବିଜେଡ଼ି ପ୍ରାର୍ଥୀଙ୍କୁ ହରାଇବାକୁ ସେତିକି ଲାଗିଥିଲେ ବୋଲି କହିଛନ୍ତି। ଏହି ଗୋଟିଏ ଦୁଇଟି କାରଣ ନୁହେଁ, ବିଜେଡ଼ି ହାରିବାର ଏକାଧିକ କାରଣ ସେ ଜାଣିଛନ୍ତି। ବହୁଦିନ ଧରି କ୍ଷମତାରେ ରହିବା ପରେ ଟିକିଏ ଅଳସୁଆ ଓ ମନମୁଖୀ ଖାମଖିଆଲି ହୋଇଯାଇଛନ୍ତି। ଆମେ ଜିତିଛୁ, ଜିତିବୁ, ଏହି ଓଭର କନଫିଡେନ୍ସ ପାଇଁ ନେତାମାନେ ଢିଲା ପଡ଼ିଗଲେ ବୋଲି ଦୋହରାଇଛନ୍ତି ନରସିଂହ। ଏହା ପୂର୍ବରୁ ପାରାଦୀପ ପୂର୍ବତନ ବିଧାୟକ ଯିଏ ରହିଥିଲେ ସମ୍ବିତ ରାଉତରାୟ ମୂଷା ଉପାଖ୍ୟାନ କହିଥିଲେ। ଗତ ନିର୍ବାଚନରେ ବିଜେଡ଼ିର ଶୋଚନୀୟ ପରାଜୟ ପରେ କନ୍ଦଳ ତେଜିବାରେ ଲାଗିଛି। ପରାଜୟର କୌଣସି ସମୀକ୍ଷା କିମ୍ବା କାର୍ଯ୍ୟାନୁଷ୍ଠାନ ନ ହେବା ପରେ ପାଣ୍ଡିଆନ ଏବଂ ପ୍ରଣବ ପ୍ରକାଶକୁ ନେଇ ଅସନ୍ତୋଷ ବଢ଼ୁଛି। ଆଗକୁ ଏମିତି କନ୍ଦଳ ଲାଗି ରହିଲେ ଦଳ ପାଇଁ ଅଡ଼ୁଆ ବୋଲି କହିଛନ୍ତି ରାଜନୀତିକ ବିଶେଷଜ୍ଞ। ସବୁଠୁ ବଡ଼ କଥା ହେଲା, ପୁରୁଣା ପଦାଧିକାରୀଙ୍କୁ ବାତିଲ କରି ବିଜେଡ଼ିରେ ନୂଆ କମିଟି ପ୍ରକ୍ରିୟା ଆରମ୍ଭ ହୋଇଛି। କିଛି ଦାୟିତ୍ୱ ବି ବଣ୍ଟା ସରିଲାଣି। ହେଲେ ଅସନ୍ତୋଷ କମିବାର ନାଁ ନେଉନି। ଆଗକୁ ଦେଖିବାର କଥା, ଏ ବିବାଦ କେଉଁ ମୋଡ଼ ନେଉଛି। Bureau report, Odisha info.